ବିଇଓ କାର୍ଯ୍ୟାଳୟର ବିଏସସି ସାର୍, ଉପସ୍ଥିତ ଦତ୍ତ ସାର୍, ଉପସ୍ଥିତ ସମସ୍ତ ଆରପି ବନ୍ଧୁ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ଏଇ ଟ୍ରେନିଂ ଶିବିରକୁ ଶୁଭେଚ୍ଛା ଜଣାଉଛି, ନମସ୍କାର ଜଣାଉଛି। ତ ପ୍ରଥମେ ସାର୍ ତ ଅନେକ କଥା କହିଗଲେଣି। ଆମ ଆରପି ସନ୍ଧ୍ୟା ଦେବୀ ଏଇ ସାମାଜିକ ଲିଙ୍ଗଗତ ଯେଉଁ କ'ଣ ଅଛି ସମତା ରକ୍ଷା କରିବା ସମ୍ପର୍କରେ ଅନେକ କଥା କହିଲେଣି। ତ ତାକୁ ତ ଆମେ 3 ଦିନ ଭିତରେ ଅଧ୍ୟୟନ କରିବା, ଜାଣିବା, ଶୁଣିବା। ତ ତା ଭିତରେ ବି ମୁଁ କହିବି ତାକୁ ଯେମିତି କେମିତି ଇମ୍ପ୍ଲିମେଣ୍ଟ ହେବ। ପ୍ରାୟ ଆମେ ଯେତେ କଥା ଶୁଣନ୍ତି ସବୁ ଏଇଠି ରଖିଦେଇ ଯାଆନ୍ତି। ସେଠି ସ୍କୁଲରେ ପହଞ୍ଚିଲା ବେଳକୁ ଯଦି ପ୍ରଧାନ ଶିକ୍ଷକ ନଥିବେ, ଏଠି ଆସିଷ୍ଟାଣ୍ଟ ଟିଚର କେହି ଆସିଥିବେ, ପ୍ରଧାନ ଶିକ୍ଷକ ପଚାରିଲେ କ'ଣ ଟ୍ରେନିଂ ଦିଆଗଲା 3 ଦିନରେ, ସେଇ କଥା, କ'ଣ କିଛି ନାହିଁ, କିଛି ନାହିଁ, ସେଇ କଥା।
ଗୋଟେ ଇଣ୍ଡିଫରେଣ୍ଟ ଭାରତର ଏଇ କଥାଟା ଅଛି ବୋଲି, ନହେଲେ ଆମ ଭାରତର ମାତ୍ର କେଇ ଜଣ ସୈନିକ ବହୁଗୁଣା ଚାଇନା ସୈନିକଙ୍କୁ ହାତରେ ଦେଖନ୍ତୁ ମାରିଦେଲେ, ସେ ବଲ୍ ମାରିଲେ, ମାନେ ତାଙ୍କର ବେଶୀ କ୍ଷତି ହେଲା। କାହିଁକିନା ଆମର ସେ ସୈନିକମାନଙ୍କର ମନୋବଳ ଦୃଢ଼ ଥିଲା ଆଉ ସେମାନେ ସେଇଭଳି। ସେଇପାଇଁ କୁହାଯାଏ ଆମର କ'ଣ ନାରୀକୁ କ'ଣ କୁହାଯାଉଛି? ଆମର କନ୍ୟାକୁ ରତ୍ନ କୁହାଯାଉଛି, ରତ୍ନ ସହିତ ତୁଳନା କରାଯାଉଛି। ଆଜି କିଛି ସୁବିଧାବାଦୀ ଲୋକ, ରାଜନୈତିକ ଲୋକ ନାରୀମାନଙ୍କୁ ଅସ୍ତ୍ର କରୁଛନ୍ତି, ଆମେ ଜାଣିଛୁ।
ପ୍ରସ୍ତୁତ ହେବା ପାଇଁ ବର୍ଷ ବର୍ଷ ଦରକାର। ତ ସେଇ ସବୁ କଥାକୁ ଲୋକଲୋଚନକୁ ଆଣିବା ପାଇଁ ବ୍ରେକ୍ ଥ୍ରୁ ପ୍ରଥମେ ଏଇ ଭିଡ଼ିଓ ରେକର୍ଡିଂ କରି ଲୋକଲୋଚନକୁ ଆଣିଥିଲେ। ତ ପ୍ରଥମେ ସେ ହରିୟାଣାରେ ତାକୁ ବ୍ରେକ୍ ଥ୍ରୁ ମଧ୍ୟ ସେ ହରିୟାଣାରେ ଏଇ ଏମିତି ତାଙ୍କ ଗଭର୍ଣ୍ଣମେଣ୍ଟର ସହାୟତା ନେଇ ସେ ଜେଏସ୍ ପାଲ ଦ୍ୱାରା ତିନିଟା ସଂସ୍ଥାର ମିଶ୍ରଣରେ ସେଠି ମଧ୍ୟ ସେମାନେ ସକ୍ସେସଫୁଲ ହେଇଛନ୍ତି ଯେ ଯେଉଁ ଜେଣ୍ଡର ଭିତରେ ଯେଉଁ ଡିସ୍କ୍ରିମିନେସନ ଥିଲା, ଯେଉଁ ଭେଦଭାବ ଥିଲା, ତାହା ଆଉ ଏବେ ପରିଲକ୍ଷିତ ହେଉନାହିଁ, ଯାହା ଷ୍ଟାଟିଷ୍ଟିକାଲ ସର୍ଭେ କହେ। ପଞ୍ଜାବରେ ଏବେ ଚାଲିଛି, ବର୍ତ୍ତମାନ ଓଡ଼ିଶାକୁ ମଧ୍ୟ ଆସିଛି, ଯାହା ଆଗରେ ସେତେବେଳେ କହିଥିଲି। ତ ସମାନ ଭାବରେ ଏଇ ଭିଡ଼ିଓ ଯେ ପ୍ରଥମ କରି ସମସ୍ତଙ୍କ ହୃଦୟକୁ ଛୁଇଁଥିଲା, ସମସ୍ତେ ଆପଣ ଯେତେବେଳେ ଦେଖିଥିବେ, ଆମେ ଅବଶ୍ୟ ସେଇ ଅବସ୍ଥାରେ ନାହାନ୍ତି ବର୍ତ୍ତମାନ। ଆଉ କେତେ ବର୍ଷ ଗଲାଣି? 99ରୁ ଆସି 24-25 ବର୍ଷ ତଳର କଥା। ଏକୁ ସବୁ ଆମକୁ ନୂଆ ଲାଗିବନି, କିନ୍ତୁ ଆମେ ଜାଣିବା ପାଇଁ ପ୍ରଥମେ କିପରି ଭାବରେ ବ୍ରେକ୍ ଥ୍ରୁ କାହିଁକି ଆସିଲା। ମୋ ମନରେ ବି ପ୍ରଥମେ ପ୍ରଶ୍ନ ଆସିଥିଲା, ଆରେ ବ୍ରେକ୍ ଥ୍ରୁ କିଏ, ସିଏ କାହିଁକି ଆସିଲା? ତ ବ୍ରେକ୍ ଥ୍ରୁ ହେଲା ସେଇ ସଂସ୍ଥା ଯିଏ ଏଥିପାଇଁ ସ୍ପନ୍ସର କରୁଛି ବା ଏଥିରେ ଆମ ବହି ଆସିକି ଆମ ପାଖରେ ପହଞ୍ଚିବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛି। ଆ ପରେ ଦେଖନ୍ତୁ, ଇଏ GTS, Gender Transformative Education System, ଯେ ଓଡ଼ିଆରେ କହିବାକୁ ଗଲେ, ଓଡ଼ିଆରେ ସାର୍ କ'ଣ ହବ ୟାର କହିଲେ? ସାମାଜିକ ଲିଙ୍ଗଗତ ପରିବର୍ତ୍ତନ, ସାମାଜିକ ଲିଙ୍ଗଗତ ପରିବର୍ତ୍ତନ, ଲିଙ୍ଗଗତ ସମାନତା ପାଇଁ ସାମାଜିକ ପରିବର୍ତ୍ତନ। ଯେ ୟା ଭିତରେ ବହୁତ କଥା ଅଛି, ଆମେ ପଢିବା ସେକ୍ସ, ଜେଣ୍ଡର ୟା ପରେ ପରେ। ଏଟା ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ, ସେଥିପାଇଁ ବେଶୀ କହୁନି। ଯେ ଜେଣ୍ଡର ଟ୍ରାନ୍ସଫର୍ମେଟିଭ ଏଜୁକେସନ ସିଷ୍ଟମ ଆମ ପାଇଁ ନୂଆ ନୁହଁ। ଆମର ପୂର୍ବ ଫେଜରେ ଟିଚର ମାନେ ନେଇଛନ୍ତି, ଯିଏ ବି କେହି ନେଇଥିବେ। ତେଣୁ ଏ କଥା ତାଙ୍କ ପାଇଁ ନୂଆ ନୁହଁ। ସମୟ ନଷ୍ଟ କରିବାକୁ ଚାହିଁବିନି। ଖାଲି ଆପଣମାନେ ଜାଣିଥାନ୍ତୁ, ଆମ ସମାଜରେ ଲିଙ୍ଗ ଭିତ୍ତିକ ସମାନତା ଆଣିବା ପାଇଁ ଯେମିତି ସ୍କୁଲ ଟ୍ରାନ୍ସଫର୍ମେସନ ହେଲାନି କି ସାର୍? ହେଲା କି ନାଇଁ? ସ୍କୁଲ 5Tରେ Transformation ହେଲା ଯେ ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ ହେଲା ରୂପାନ୍ତରୀକରଣ।
5T।
ତ ସେମିତି ଲିଙ୍ଗଗତ ରୂପାନ୍ତରୀକରଣ କ'ଣ ହେଇପାରିବ? ଆମେ ତ ବିଲ୍ଡିଂ ତିଆରି କରିଦେଲେ ସେଠି, ବଟ୍ ଲିଙ୍ଗଗତ ରୂପାନ୍ତରୀକରଣ ଆମ ମନରେ ଅନେକ କ୍ୱେଶ୍ଚନ ଆସୁଛି ନା ନାଇଁ?
ଆଜ୍ଞା।
କହିଲେ ଜଣେ ଖଣ୍ଡେ କେହି ଯେ ମନରେ କ'ଣ ପ୍ରଶ୍ନ ଆସୁଛି, ଲିଙ୍ଗଗତ ରୂପାନ୍ତରୀକରଣ କ'ଣ କରାଯାଇପାରିବ ସାମାଜିକ ପରିବର୍ତ୍ତନ ପାଇଁ ବା ସମାଜରେ ସମତା ଆଣିବା ପାଇଁ?
ଲୋକମାନଙ୍କ ମଧ୍ୟରେ ଥିବା ଜେଣ୍ଡର ବାଇସ୍ ହଟା ହବ। ଜେଣ୍ଡର ଷ୍ଟିରିଓଟାଇପ୍ ହଟା ହବ।
Very good.
ତାପରେ ଜେଣ୍ଡର ଇକ୍ୱାଲିଟି କି ଧ୍ୟାନ ଦେବା।
ଆପଣ ସେଟା ପୂର୍ବ ଟ୍ରେନିଂରେ ନେଇଥିଲେ କୋଉଠି?
ନାହିଁ, ଏଇଟା ବହିରେ ଥିଲା।
ଆଜ୍ଞା, ଧନ୍ୟବାଦ। ହଁ, ଏକ୍ଜାକ୍ଟ ସେଇ କଥା ଯେ ଆମେ ହୁଏତ ସମସ୍ତେ ଏଇନା ଦାବା କରିବା ଯେ ଆମେ ଜଣେ ଜଣେ ଆଧୁନିକ ସମାଜର ପୁଅ ଝିଅ ମଧ୍ୟରେ ଭେଦଭାବ ରଖୁନଥିବା ଶିକ୍ଷକ ଶିକ୍ଷୟିତ୍ରୀ। ସତ ନା ସାର୍? ଆପଣ ଆମର କେହି ଝିଅ ହେଲେ ଆମେ ମନ କଷ୍ଟ କରୁଛନ୍ତି ନା? ଆଗରୁ ଝିଅ ହେଲେ ମନ କଷ୍ଟ କରୁଥିଲେ। ତ ସେଇ ମାନସିକତା ଆମ ଭିତରେ ନାହିଁ। କିନ୍ତୁ ଖାଲି ଜନ୍ମ ପାଖରେ ତ ଅଟକି ଗଲେ ହବନି। ଆମ ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ମୁଁ କହିବି, ଅଜୟ ସାର୍ ଯୋଉ କହିଗଲେ ବସୁଧୈବ କୁଟୁମ୍ବକମ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଆମେ ନାରୀମାନଙ୍କୁ ବହୁତ ଉପରେ ରଖିଛେ ସରକାରୀ ଏସବୁ ଶ୍ଲୋକରେ, କଥାରେ, କିନ୍ତୁ ବାସ୍ତବରେ ଆମେ କରୁଛନ୍ତି ନା?
ବାସ୍ତବରେ କରୁନାହାନ୍ତି। ସେ ବାସ୍ତବରେ କରିବା ପାଇଁ, ବାସ୍ତବରେ ଆମେ କିପରି ଲୋକଙ୍କ ମନରେ ଏ ମାନସିକତା ସୃଷ୍ଟି କରିପାରିବା, ଯେପରିକି ଗୋଟେ ଛୋଟ ଛୁଆଟେ ଆମ ସ୍କୁଲକୁ ଆସୁଛି, ଷଷ୍ଠ ଶ୍ରେଣୀ ପିଲା, ଷଷ୍ଠରୁ ଦଶମ ଯାଏଁ ଏ କୋର୍ସକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ଗୋଟେ ଷଷ୍ଠ ଶ୍ରେଣୀ ପିଲା କେତେ ବର୍ଷର ସାର୍ ହେଇଥିବ? 11 ବର୍ଷ, 11-12 ବର୍ଷର ପିଲା। ସେବେଠାରୁ ଯଦି ଆମେ ତା ମନରେ ସୃଷ୍ଟି କରିବା ଇଞ୍ଜେକ୍ସନ।